ଯେମିତି ଲାଇକ୍ ବି ଆମେ ଜାଣିପାରୁନେ କିଏ ଆମକୁ ଲାଇକ୍ କରୁଛି, କିଏ ଲାଇକ୍ ନ କରୁଛି। ଲାଇକ୍ ଆସିଯାଉଛି, ଆମେ ଜାଣୁଛେ କି ଆମର ଏତିକିଟା ଲାଇକ୍ ହେଇଛି ଯାହା ଯେମିତି, କିନ୍ତୁ କିଏ କିଏ କରିଛନ୍ତି ଏକ୍ଜାକ୍ଟଲି କହୁନୁ। ଆଉ କ'ଣ ଖାଲି ହାତ ହଲେଇବୁ? କ'ଣ କରୁଛୁ ସେପଟେ ଯାଇକି? ତୁ କେଉଁ ଦିନ ତ ଖଟରେ ବେଡ଼ସିଟ୍ ରଖିଲୁନି। କଣ ଏମିତି କ'ଣ ଅନେଇଛୁ? ହଁ ଡୁଗି। Hi friends, good morning, welcome back to my channel Odia blogger ମା ଡୁଗିକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏଇ ଜାଗାଟା ଆକ୍ଚୁଆଲି ଅନୁ କ'ଣ କହିବ, ଅନୁ କ'ଣ କହିବ, ଡୁଙ୍ଗୁରି କ'ଣ କହିବ କହୁଛି। ହଉ କହ, କ'ଣ କହିବୁ କହ, କ'ଣ କହିବୁ କହ। ହାଇ କହିବ, କହୁନୁ କହ। ହଁ, ଟିକେ ନମ କରିଦେଲୁ ମାମା ସମସ୍ତଙ୍କୁ, ଆଉ ଟିକେ ହାପି ହୋଲି କହିଦେଲୁ।
Happy Holi.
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 Happy Holi.
Happy Holi.
ନମ ନମ କହିଦେ। ହଉ ଯା, ତୁ ଯା, ଯା, ତୋତେ ଡାକିବି ଆସିବୁ, ଯା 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 ଯା। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଖାଇବା ପିଇବା ତ ସେମିତି ବନେଇବାର ଅଛି, କାହା କିଛି ଖାଇବା ମୋର ଷ୍ଟାର୍ଟ ବି ହେଇନି, ମାନେ ଜଷ୍ଟ ମୁଁ ଖାଲି ଭାତ ଡାଲି ହିଁ ବନେଇଛି। ତ ରୋଷେଇ କ'ଣ କରୁଛି ଆମେ ସେୟାର କରିବାନି? ମୁଁ ନିହାତି ଭାବେ ସେୟାର କରିବି ଆପଣଙ୍କ ସହିତ, ଛୋଟ ମୋଟ କରିକି ସେୟାର କରିବି। ହଁ, କ'ଣ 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 କହୁନି କିଛି, ଟିକେ ମାମା ଟିକେ କହିବାକୁ ଦେ। ତ କିଛି ଖାଇବା ବନେଇବା, କିଛି କଥା ହେବା, କିଛି ଡିସ୍କସ୍ କରିବା, କିଛି ଜିନିଷ ଜାଣିବା, ତ ପ୍ଲିଜ୍ ମୋ ସହିତ ବନି ରହିଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଲି ରୁଟିନ୍। ରୋଷେଇ ଘରେ ଏଠି ମୁଁ କିଛି କିଛି ରୋଷେଇ ଷ୍ଟାର୍ଟ କରିସାରିଛି। ବହୁତ ହାଲିଆ ହାଲିଆ ଲାଗୁଛି, କାହିଁକି କେଜାଣି। ତ ଏଇଠି ଅମୃତଭଣ୍ଡା ଶିମ୍ବକୁ ମୁଁ ଖାଲି ଅମୃତଭଣ୍ଡା ଶିମ୍ବ ଆଉ ଟିକେ ଗୋଟେ ଦୁଇଟା କଖାରୁ ଥିବ, ତାକୁ ଟିକେ ସୋରିଷ ମସଲା ଦେଇକି ଭଜା ବସେଇଥିଲି। ଇଏ ହେଇଗଲାଣି, ତାକୁ ବାହାର କରିଦେବା ଏଥର କାଢ଼ିକି। ଏଥିରେ ଆଳୁ ଫୁଲକୋବି ମୁଁ ଭାଜିକି ରଖିଛି, ତାକୁ ହିଁ ତରକାରୀ ବନେଇବା। ଆଳୁ ଫୁଲକୋବି ତରକାରୀ ପାଇଁ ଏଠି ତେଲରେ ମୁଁ ଟିକେ ଫୁଟଣ ପକାଇ ଦେଇଛି, ତାପରେ ପିଆଜ ଦେଇକି ଟିକେ ଭାଜିବା ଆକୁ। ଟିକେ ଟମାଟୋ ପକାଇଦେବା ଏଇନା, ପିଆଜ ଭାଜି ହେଇଗଲାଣି। କୋବି ଆଳୁ ପାଇଁ ଗୋଟେ ମସଲା ବାଟି ଦେଇଛି, ଏ ଅଦା ରସୁଣ ପିଆଜ, ବାକି ଶୁଖିଲା ଲଙ୍କା, ଗରମ ମସଲା, ଡାଲଚିନି, ଆଉ କ'ଣ ବାଟିଛି, ଖାଲି ଗୁଜୁରାତି, ବାସ୍ ଏତିକି ହିଁ ବାଟିଛି ଏଥିରେ। ଗଲା, ଏଠି ମସଲା ଦେଇଦେବା ଏବେ। ମସଲା ଦେଇକି ୟାକୁ ଟିକେ ମିଶାଇଦେବା। ଏଥିରେ ଗୁଣ୍ଡ ଗରମ ମସଲା ଦେବା, ମାନେ ଗୁଣ୍ଡ ମସଲା, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା ଏଥିରେ ଏବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାକି ଟିକେ ଲଙ୍କା ଗୁଣ୍ଡ, ଲଙ୍କା ତ ମୁଁ ବାଟିଛି। ଏଠି ଭାଜି ହେଇଗଲାଣି। ଏଥିରେ ଟିକେ କରି ପାଉଡ଼ର ଆଉ ଟିକେ ଗରମ ମସଲା, ଅଳ୍ପ ଟିକେ ଗରମ ମସଲା ଦେଇଛି। ତା ସହିତ ମୁଁ ଟିକେ ପାଣି ଦେଇଦେବି, କାହିଁକିନା ତେଲ ଟିକେ ଏଠି ମୁଁ କମ୍ ଦେଇଥିଲି, ତ କଡ଼େଇରେ ମସଲାଟା ଟିକେ ଲାଖିଲା ଭଳିଆ ହେଇଗଲାଣି। ତ ଏଇକୁ ଟିକେ ଭଲସେ ମିଶାଇବା। ଗ୍ୟାସ୍କୁ ଏବେ ଟିକେ ହାଇ କରିଦେବା, ପାଣି ଟିକେ ଦେଇଦେଇଛି, ଟିକେ ଫୁଟିଯାଉ, ତାପରେ ଆଳୁ କୋବି ଦେଇଦେବା। ସେମିତି ସାଦା ସିଧା କୋବି ଆଳୁ ମସଲା ଆଜି କରୁଛି। ମସଲା ଏଠି ଟିକେ ଟିକେ କଷି ହେଇଗଲାଣି। ଏଠି କୋବି ଆଳୁ ମୁଁ ଫାଷ୍ଟରୁ ଭାଜିକି ରଖିଥିଲି, ତାକୁ ଦେଇଦେବା। ତାକୁ ଟିକେ ମସଲା ସହିତ ଭଲସେ ମିଶାଇଦେବା। ଯେମିତି ମୁଁ ଫାଷ୍ଟରୁ କହିଥିଲି, ବହୁତ ଏକଦମ ଘରୋଇ ଷ୍ଟାଇଲର ଇଏ କୋବି ଆଳୁ ମସଲା। ଟିକେ ଜଷ୍ଟ ମସଲା ଟିକେ ଦେଇଦେଲେ ଟିକେ ଗ୍ରେଭିଟା ଗ୍ରେଭି ହେଇଯାଏ, ଟିକେ ବହଳିଆ ଗ୍ରେଭିଟା ହେଇଯାଏ। ବାସ୍, ଆକୁ କିଛି ସମୟ ଘୋଡ଼େଇ ଦେବା। ଗରମ ଏତେ ବଢ଼ିଲାଣି, ଏବେଠୁ ମୋ ଝୋଳ ବାହାରି ପଡ଼ିଲାଣି। କ'ଣ କେମିତି ଯିବ, ମାନେ ଏ ବର୍ଷ ବୋଧେ ବହୁତ ଗରମ ହେବ। ମାର୍ଚ୍ଚ ମାସ ହେଇନି ଏତେ, ମାନେ ମାର୍ଚ୍ଚ ମାସ ହେଇଗଲାଣି କିନ୍ତୁ ମାନେ ମାର୍ଚ୍ଚ ମାସ ସରିନି କହିଲେ ଚଳେ, ଏତେ ଗରମ ହେଲାଣି। ଆଗକୁ କ'ଣ ଗରମ ହେବ କେଜାଣି, ମୋ ଆଖି ପାଖି ସବୁ ଶୁଖିଗଲାଣି ବିଚାରା। ତାପରେ ଗରମରେ ରୋଷେଇ କରିବା ସବୁଠୁ ମୁସ୍କିଲ କାମ। ମୁଁ ଏବେ ଖରାଦିନେ ଯେତେ ଶୀଘ୍ର ପାରିକି ଉଠିକି ରୋଷେଇ ସାରିଦେବ, ମାନେ ଖାଲି ଭାତ ବନେଇଦେବ, ପଖାଳ କରିଦେବ, କିଛି ଗୋଟେ ଭଜା ବନେଇଦେବ, ବାସ୍ ସରିଲା। ହେଲେ ଡୁଗି ବି ତ ସେମିତି, ତାର ବି କିଛି ଟେନସନ୍ ନାହିଁ, ତାକୁ ଯାହା ଦିଅ ସେ ଖା ନ ଖାଏ ଯାହା ଯେମିତି। ଦେଖିବା, ଆମର ଆଳୁ କୋବି ମସଲା ହେଇଯିବଣି ବୋଧେ, ଦେଖାଯାଉଛି ଆଉ ଭଲ ବାସ୍ନା ବି ଆସୁଛି। ତାକୁ ଆଉ ବେଶୀ ଭାଜିବାନି। ଏଥିରେ ମୁଁ ଯେଉଁ ପାଣି ଦେଇଦେବି, ପାଣିକୁ ମୁଁ ଗରମ କରିଦେଇଛି ଫାଷ୍ଟରୁ, ଜଲ୍ଦି ଫୁଟିଯିବ ସେଥିପାଇଁ। ବେଶୀ ପାଣି ଦେବାନି, ମୁଁ ଡାଲି କରିଛି ତ ଅଳ୍ପ ହିଁ ପାଣି ଦେବା। ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ଟିକେ ଆଉ 5-6 ମିନିଟ୍ ଫୁଟେଇ ଦେବା, ହେଇଯିବ। ତାପରେ ଲୁଣ ପଡ଼ିନି ବିଲକୁଲ, ଏବେ ପକାଇବା ଆମେ ଲୁଣ। ଏଇଠି ଦେଇଦେବା ଆଳୁ କୋବିରେ ମୁଁ ଲୁଣ ଦେଇକି ଭାଜିଥିଲି, ତ ଜଷ୍ଟ ତାର ଝୋଳଟା ପାଇଁ ଟିକେ ଲୁଣ ଦେଇଦେବା। ହେଇଗଲା। ଆଜି ତ ମୋ ଆବାଜରେ ବି କାହିଁ ଏତେ ଦମ୍ ଲାଗୁନି ଆଉ, ମାନେ ବହୁତ ଥକା ଥକା ଲାଗୁଛି କାହିଁକି। ତ ୟାକୁ ଟିକେ ସମୟ ଫୁଟିବା ପାଇଁ ଦେବା ହାଇ ଫ୍ଲେମ୍ରେ, ବନ୍ଦ କରିଦେବା। ତାପରେ କୋବି ଆଳୁ ମସଲା ଏଠି ହେଇଗଲା। ଆ ଉପରେ ଦେଇଦେବା ଟିକେ ଧନିଆ ପତ୍ର, ବାସ୍ ରେଡ଼ି। ଗ୍ୟାସ୍କୁ ବନ୍ଦ କରିଦେବା, ଆଉ କିଛି ଏଠି ପକେଇବାର ନାହିଁ। ତ ସୁନ୍ଦର ତ ଦେଖାଯାଉଛି, ଖାଇବାକୁ ବି ଠିକ୍ଠାକ୍ ହିଁ ହେଇଥିବ। ବହୁତ ଗରମ ତ ରୋଷେଇ ସାରିକି ପଳେଇ ଆସିଲି। ଟିକେ ଫ୍ୟାନ୍ ପାଖରେ ବସିଯିବା। ଟାଇମ୍ ହେଇନି ଖାଇବାର, କାହା ବି ଟାଇମ୍ ହେଇନି, 12:30 ହେଇଛି ମାତ୍ର। ତ ହେଲେ ଟିକେ ଟାଇମ୍ ଅଛି, ଭାବିଲି ଟିକେ କଥା ହେଇଯିବା। ଯେମିତିକି ଡୁଗି ମାମା ଏଠି ବସିକି ତାର ରାଉଣ୍ଡ ରାଉଣ୍ଡ ଗୀତ ଶୁଣୁଛି। ଦେଖିଦିଅନ୍ତୁ ତାକୁ ଟିକେ, ଡୁଗୁଲିକି ଟିକେ ଦେଖିଦିଅନ୍ତୁ। ଡୁଗୁଲି, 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 ଟିକେ ହାଇ କହିଦେଲୁ। ନାଇଁ ନାଇଁ, ସେ କହିବନି, ତା ମୁଡ୍ ଠିକ୍ ନାହିଁ ଏବେ। ତାକୁ ଏବେ ଟିକେ ପାଟି ହେଇଛି ତ ପାଣି ପିଇବା ପାଇଁ ଗୋଡ଼ଉଥିଲି, ପାଣି ପିଇବିନି ବୋଲି ଦୌଡ଼ିଲା। ତ ମୁଁ ଟିକେ ଚିଲେଇଛି, ତ ତା ଟିକେ ମୁଡ୍ ଅଫ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯେମିତିକି ଆମର ୟୁଟ୍ୟୁବରେ ମୁଁ ଦେଖୁଛି ନା, ମାନେ ସମସ୍ତଙ୍କ ସେମ୍ ଜିନିଷ ହେଉଛି ବୋଧେ, ମୁଁ ଯାହା ଭାବୁଛି। ସବସ୍କ୍ରାଇବର ଧୀରେ ଧୀରେ କାହାର କେତେବେଳେ କମିଯାଉଛି, କେତେବେଳେ ବଢ଼ିଯାଉଛି। ତ ମାନେ ପ୍ରୋବ୍ଲେମ୍ ହେଉଛି ଆମର ମାନେ ସବସ୍କ୍ରାଇବର କମୁଛି ଯେତେବେଳେ ଆମେ ମାନେ ଯେମିତି ଲାଇକ୍ ବି ଆମେ ଜାଣିପାରୁନେ କିଏ ଆମକୁ ଲାଇକ୍ କରୁଛି, କିଏ ଲାଇକ୍ ନ କରୁଛି। ଲାଇକ୍ ଆସିଯାଉଛି, ଆମେ ଜାଣୁଛେ କି ଆମର ଏତିକିଟା ଲାଇକ୍ ହେଇଛି ଯାହା ଯେମିତି, କିନ୍ତୁ କିଏ କିଏ କରିଛନ୍ତି ଏକ୍ଜାକ୍ଟଲି ତ ଆମେ ସେମିତି ଜାଣିପାରିବାନି ନା। ବଟ୍ କମେଣ୍ଟ ଆମେ ଜାଣିପାରୁଛେ, ହଁ, ଆମକୁ ଏ ଫ୍ରେଣ୍ଡ କମେଣ୍ଟ କଲେ, ସିଏ କଲେ, ତ ଆମକୁ ବହୁତ ଖୁସି ଲାଗୁଛି। ମାନେ ଯେତେବେଳେ ଗୋଟେ ଭିଡ଼ିଓରେ ଆମେ ଲାଇକ୍ସ ଦେଖୁଛେ ଆଉ କମେଣ୍ଟସ୍ ଦେଖୁଛେ, ମାନେ ଖାସ୍ କରି ମୋତେ ତ ବହୁତ ଖୁସି ଲାଗୁଛି କି ଯାହା ହଉ ସିଏ ଯିଏ ବି ମାନେ ମୋ ଭିଡ଼ିଓଟାକୁ ଆଟଲିଷ୍ଟ କିଛି ଟାଇମ୍ ତ ଦେଖିଛି, ସେଥିପାଇଁ ମାନେ ସିଏ ଭିଡ଼ିଓ ବିଷୟରେ କିଛି ଜାଣିପାରିଛି, ତ ମୋତେ କମେଣ୍ଟ କରିକି ଯାଇଛି କି ଏଇଟା କେମିତି। ସେ ଫୁଲ୍ ୱାଚ୍ କରୁ ବା ନ କରୁ ଡିପେଣ୍ଡ କରେ ମାନେ ତାଙ୍କ ଟାଇମ୍ ସେଡ୍ୟୁଲ୍, ତାଙ୍କ ଇଏ ଉପରେ। ତ ବଟ୍ ଯେତେବେଳେ ସବସ୍କ୍ରାଇବର କାଉଣ୍ଟ ହେଇଯାଉଛି, ହଁ ମାମା, କ'ଣ ହେଲା? ସବସ୍କ୍ରାଇବର ଯେତେବେଳେ କମିଯାଉଛି ସେତେବେଳେ ମାନେ ସେତେବେଳେ ବହୁତ ମାନେ ଇଏ ଲାଗୁଛି, ମାନେ ଯେମିତି ସେତିକିଟା ହ୍ୟାପିନେସ୍ ମିଳୁନଥିବ, ମାନେ ଯେତିକି ମିଳୁଛି ବି ସେତିକି ତାଠୁ ଅଧିକା ବହୁତ ଖରାପ ଲାଗୁଛି ଯେତେବେଳେ ଆମର ସବସ୍କ୍ରାଇବର ଗୋଟେ ବି, ହଁ ମାମା, କ'ଣ ହେଲା? ଗୋଟେ ବି ଯେତେବେଳେ କମିଯାଉଛି ତ ତାଠୁ ଅଧିକା ମାନେ ଆମକୁ ଖରାପ ଲାଗୁଛି। ତ ଆଉ ବି ଗୋଟେ ଜିନିଷ, ଆମକୁ କିଏ କିଏ ସବସ୍କ୍ରାଇବ୍ କରୁଛନ୍ତି ସେଇଟା ବି ଆମେ ଜାଣିପାରିବାନି। ମାନେ ଯେତେବେଳେ ଆମେ କ୍ରୋମ୍କୁ ଯାଇକି ଦେଖୁଛେ, ମାନେ ଆମର ରିସେଣ୍ଟ ସବସ୍କ୍ରାଇବର ଦେଖୁଛେ, ସେତେବେଳେ କିଛିଟା ସବସ୍କ୍ରାଇବ୍ ଆମକୁ ଦେଖାଉଛି, ମାନେ ଆମ ନମ୍ବର୍ସ ଥିବ ବହୁତ ଗୁଡ଼ିଏ ଥାଉଜେଣ୍ଡ ଉପରେ କି 500 କି 200 କି 100 କି ଯାହା ବି ଥିବ ନମ୍ବର୍ସ, ଆମ ସବସ୍କ୍ରାଇବର କାଉଣ୍ଟ ଯଦି ଆମେ ଦେଖିବା। ବଟ୍ ଆମର ଯେଉଁଠି ଆମେ ଯଦି କ୍ରୋମ୍ରେ ଯାଇକି ଦେଖୁଛେ ଏକ୍ଜାକ୍ଟଲି ଆମକୁ କିଏ କିଏ ସବସ୍କ୍ରାଇବ୍ କରିଛନ୍ତି, ସେଇଠି ଆମେ ସମସ୍ତଙ୍କୁ ଦେଖିପାରିବାନି, କାହିଁକିନା ସେଇ ଜିନିଷ ବି ନାହିଁ। ସେଇଟା ବି ୟୁଟ୍ୟୁବ୍ର ଗୋଟେ ମାନେ ଅଛି ଗୋଟେ ଫେସିଲିଟିସ୍ କି ଯିଏ ବି ନିଜ ସବସ୍କ୍ରାଇବର କାଉଣ୍ଟଟାକୁ ଯିଏ ମାନେ ନୋ କରିକି ରଖିଥିବ, ଯେ ନିଜ ମାନେ ସବସ୍କ୍ରାଇବର କାଉଣ୍ଟକୁ ଯିଏ ପବ୍ଲିକ୍ କରିନଥିବ, ତ ସେମାନଙ୍କୁ ଆମେ ବିଲକୁଲ ଦେଖିପାରିବାନି ସେମାନେ ଆମକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ। କାରଣ ଯେତେବେଳେ ଆମେ ଯାଉଛେ ରିସେଣ୍ଟ ସବସ୍କ୍ରାଇବ୍କୁ ଯାଇକି ଦେଖୁଛେ, ଡୁଗି ଏତେ ସାଉଣ୍ଡ ଦେଇଛି ତା ଗୀତରେ କି ମୋ ଆବାଜ ଆପଣଙ୍କୁ ଶୁଣା ପଡ଼ୁନଥିବ। ତ ଯେତେବେଳେ ଆମେ ଯାଇକି ଦେଖୁଛେ ରିସେଣ୍ଟରେ, ଆମେ ଯଦି 90 ଡେଜ୍ ମାରିକି ବି ଦେଖିବା ୟା ଫିର୍ ରୋରେ 50 ମାରିକି ବି ଦେଖିବା, ସେତେବେଳେ ଆମକୁ ଦେଖାଉଛି କିଛିଟା ସବସ୍କ୍ରାଇବର ଦେଖେଇବ, ବଟ୍ ଦ ଓନ୍ଲି ସବସ୍କ୍ରାଇବର ସେ ମାନେ ସେମାନଙ୍କୁ ହିଁ ଦେଖେଇବ ଯେଉଁମାନେ କି ତାଙ୍କ ସବସ୍କ୍ରାଇବର କାଉଣ୍ଟଟା ପବ୍ଲିକ୍ କରିକି ରଖିଛନ୍ତି। ତ ସେମାନଙ୍କୁ ହିଁ ଆମେ ଦେଖିପାରିବା, ବଟ୍ ନହେଲେ ସମସ୍ତ ସବସ୍କ୍ରାଇବକୁ ଆମେ ଦେଖିପାରିବା ନାହିଁ, ମୁଁ ଯାହା ଜାଣିଛି। ହେଇପାରେ ମୁଁ ରଙ୍ଗ ହେଇପାରେ, ମୋ ପାଖରେ ସେତିକି ନଲେଜ୍ ନଥାଇପାରେ, ଆଉ କିଛି ଏକ୍ସଟ୍ରା ମାନେ କିଛି ଥାଏ ବୋଧହୁଏ, କିଛି ଆଉ କିଛି ୟୁଟ୍ୟୁବ୍ର ୟା ଫିର୍ କ୍ରୋମ୍ର ଆଉ କିଛି ଥାଏ ଯେଉଁଥିରେ କି ଆମେ ଦେଖିପାରିବା ସମସ୍ତଙ୍କୁ। ବଟ୍ ମୁଁ ଜାଣିଛି କି ଆମେ ସମସ୍ତଙ୍କୁ ଦେଖିପାରିବାନି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିଛନ୍ତି କି ନାଇଁ, ହଁ, ଆମେ ସମସ୍ତଙ୍କୁ ଦେଖିପାରିବା ଆଉ କେମିତି ଦେଖିପାରିବା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୁଁ ଠିକ୍, ତାହେଲେ ପ୍ଲିଜ୍ ସେଇଟା ବି ମୋତେ ଜଣାନ୍ତୁ କି ହଁ, ନାଇଁ, ଠିକ୍ ଥିଲା। ବଟ୍ ମୁଁ ଯାହା ଭାବୁଛି, କାରଣ ମୁଁ ଯେତେବେଳେ ଦେଖେ, ମୁଁ ନିଜ ଆକାଉଣ୍ଟକୁ ଯାଇକି ଦେଖେ, ସେତେବେଳେ ମୋତେ ବିଲକୁଲ ଜଣାପଡ଼େନା, କାରଣ ମୋତେ ସବୁ 5-6 ଜଣଙ୍କର ହିଁ ଦେଖାଯାଏ। ଆଉ କିନ୍ତୁ ମୋର ମାନେ ସବସ୍କ୍ରାଇବର ଅରିଜିନାଲ୍ କାଉଣ୍ଟ ଅପେକ୍ଷା ଯେଉଁମାନଙ୍କୁ ଦେଖାଯାଏ ସେଇ କାଉଣ୍ଟ ବହୁତ କମ୍। ତ ସେତେବେଳେ ମୁଁ ଭାବେ କି ଆରେ, ମୋର ତ ନମ୍ବର ସେତେ ଅଛି, କିନ୍ତୁ ଏଇଠି କାହିଁକି ଦେଖାଉନି? ତ ସେଠି ଗୋଟେ ଲାଇନ୍ ମେନସନ୍ସ ଥାଏ, ତ subscriber, you can see only the public subscriber, ଯେଉଁମାନେ ତାଙ୍କୁ ପବ୍ଲିକ୍ କରିଛନ୍ତି ସେମାନଙ୍କୁ ହିଁ ଆମେ ଦେଖିପାରିବା। ତ ସେଇ କଥା ସେଇଟା ମୁଁ କହିବା ପାଇଁ ଚାହୁଁଥିଲି, ମୁଁ ଟିକେ ସେୟାର କରିଦିଏ ସମସ୍ତଙ୍କ ସହିତ। ହଁ ମାମା, ତ ମୁଁ ଭାବିଲି କି ମୁଁ ତ ସେଇଟା ଜାଣିଛି, ମୁଁ ସେଇଟା ସମସ୍ତଙ୍କୁ କହୁଛି। ଯଦି ସମସ୍ତଙ୍କ ପାଖରେ ଆଉ କିଛି ନଲେଜ୍ ଥିବ ତା ଉପରେ, ତ ସେମାନେ ମୋତେ ପ୍ଲିଜ୍ ଆପଣ ଜଣାନ୍ତୁ। ବାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମାନେ ଗୋଟେ ସବସ୍କ୍ରାଇବରରେ କିଛି ହେବନି। ତ ଆମକୁ ସବସ୍କ୍ରାଇବ୍ କରିବା ପାଇଁ ବି ପଇସା ଦେବାକୁ ପଡ଼ୁନି, ଲାଇକ୍ କରିବା ପାଇଁ ବି ପଇସା ଦେବାକୁ ପଡ଼ୁନି, ଗୋଟେ କମେଣ୍ଟ ପାଇଁ ବି ପଇସା ଦେବାକୁ ପଡ଼ୁନି। କିନ୍ତୁ ଯେତେବେଳେ ଆମେ ଗୋଟେ ସବସ୍କ୍ରାଇବ୍ କରୁଛେ, ଗୋଟେ ଲାଇକ୍ ଦେଉଛେ, ୟା ଫିର୍ କିଛି ଗୋଟେ କମେଣ୍ଟ କରୁଛେ, ଗୋଟେ ଛୋଟିଆ କମେଣ୍ଟଟେ ବି ହଉ, କିଛି ଗୋଟେ କମେଣ୍ଟ କରିକି କହୁଛେ, ଜଷ୍ଟ ଗୋଟେ କିଛି ମାନେ ଗୋଟେ ସ୍ମାଇଲିଟେ ବି ହଉ, ବଟ୍ ସେଇଥିରେ ହିଁ ଆମକୁ ମାନେ ସତରେ ମୋତେ ତ ବହୁତ ଖୁସି ମିଳୁଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଖୁସି ମିଳୁଥିବ। ତ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ମାନେ ହେଇପାରେ ଆପଣ ସପୋଜ୍ କେଉଁ କେଉଁ ଦିନ ବିଜି ରହିଯାଇଥାଇ ପାରନ୍ତି, ୟା ଫିର୍ ସେଇଦିନ ସବୁଦିନ ଭିଡ଼ିଓ ନ ଦେଖିପାରନ୍ତି, ବଟ୍ ଯେତେବେଳେ ବି ଟାଇମ୍ ମିଳୁଛି, ପ୍ଲିଜ୍ ଦେଖନ୍ତୁ, ଛୋଟିଆ କମେଣ୍ଟଟେ କରିକି ଜଣାନ୍ତୁ କେମିତି ହେଲା। କାହିଁକିନା ଯେଉଁମାନେ ବହୁତ ଆଗକୁ ପଳେଇଲେଣି, ତ ସେମାନେ ତ ବହୁତ ମାନେ ବହୁତ ଆଗକୁ ଗଲେଣି, ବଟ୍ ଯେଉଁମାନେ ଛୋଟ, ଯେମିତି ଷ୍ଟାର୍ଟିଂରେ ଅଛନ୍ତି, ଯେମିତି ମୁଁ ମୋ ନିଜ କଥା କହୁଛି, ମୁଁ ପୁରା ୟୁଟ୍ୟୁବରେ ନୂଆ ଅଛି। ତ ଯଦି ଆପଣ ମାନେ ମୋ ପରିକା ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଆମମାନଙ୍କୁ ଟିକେ ବି ମାନେ ଆମେ ଉଭୟ ଉଭୟଙ୍କୁ ଯଦି ସପୋର୍ଟ କରିବା, ତ ଆମେ ସେ ଯେଉଁ ମୋଟିଭେଟ୍ ମିଳିବ ଜଣକୁ, ମାନେ ହଁ, ମୋର ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛନ୍ତି, ମୋର ଫ୍ରେଣ୍ଡ ବଢ଼ୁଛନ୍ତି, ମାନେ ଏଇସବୁ ଏଇ ସମସ୍ତେ ଆମର ଫ୍ୟାମିଲି ପରିକା। ଆଉ ଯେମିତି ଆମେ ଘରେ ଫ୍ୟାମିଲି ସହିତ ରହୁଛେ, ବଟ୍ ସେମାନଙ୍କ ସହିତ ସବୁଦିନ ରହୁଛେ, ତ ବେଳେବେଳେ ଆମେ ସେମାନଙ୍କୁ ତାଙ୍କ ଉପରେ ରାଗି ଯାଉଛେ ୟା କ'ଣ ବି କିଛି ହେଇଯାଉଛି। କିନ୍ତୁ ଏଇସବୁ ଏମାନଙ୍କୁ ଆମେ ସବୁଦିନ ଦେଖୁନେ, ବଟ୍ ଆମର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ପରିକା ଏଇଟା ଗୋଟେ। ୟୁଟ୍ୟୁବରେ ଯେତିକି ଜଣ ଆମର ସାଙ୍ଗ ହେଉଛନ୍ତି, ସେମାନେ ଲାଗୁଛି, ମୋତେ ଲାଗୁଛି କି ହଁ, ସେମାନେ ବି ମୋର ଫ୍ୟାମିଲି ଫ୍ରେଣ୍ଡସ୍ ସବୁ ଗୋଟେ ଗୋଟେ ସାଙ୍ଗ। କାହିଁକିନା ଜଣେ ତୁମକୁ ନ ଦେଖିକି, ନ ଜାଣିକି, ତୁମକୁ ଜଷ୍ଟ ଗୋଟେ ଭିଡ଼ିଓରେ ଦେଖିକି ତୁମକୁ ଗୋଟେ ମାନେ କମେଣ୍ଟ କରିକି ଯାଉଛି କି ହଁ, ବହୁତ ବଢ଼ିଆ ହେଇଛି କି ଯାହା ବି ହେଇଛି, କିଛି ବି କହୁଛି ଜଣେ, ଯଦି କିଛି ଖରାପ ହେଲା, ସେଟାକୁ ବି ସେ ତୁମକୁ ମାନେ କ'ଣ କହୁଛି, ମାନେ ରାକ୍ଟିଫାଏ କରୁଛି, ତୁମକୁ କରେକ୍ସନ୍ କରୁଛି, ସେଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ। ମୋର ତ ମୁଁ ନିଜେ କହୁଛି, ମୁଁ ବହୁତ ଭୁଲ କରୁଛି। ମାନେ ଇଭେନ୍ ମୋ କହିବାରେ ବି ବହୁତ ଭୁଲ ହେଉଛି, କିଛି ରେସିପିଜ୍ରେ ବି ଭୁଲ ହେଉଥିବ, କାହିଁକିନା ମୁଁ କୁକିଂ ଉପରେ ପୁରା ନୂଆ। ମାନେ ମୁଁ ବହୁତ ଦିନ ହେଲା କରୁଛି, କିନ୍ତୁ ତଥାପି ମୋର ଏତେ ଆଇଡ଼ିଆ ନାହିଁ। ତ ୟୁଟ୍ୟୁବରେ ବି ମୁଁ ସେମିତି ବହୁତ ନୂଆ, ତ ବ୍ଲଗିଂରେ ବି ମୁଁ ନୂଆ। ମୁଁ ସବୁ ଜିନିଷରେ ମାନେ ମୋର ଆଇଡ଼ିଆ ଏତେ କମ୍, ମାନେ ଏତେ ମୁଁ ଜାଣିନି କହିଲେ ଚଳେ। କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି, ମୁଁ ଟ୍ରାଏ କରୁଛି କି ନାଇଁ, ମୁଁ କିଛି କରିବି, ଯେଉଁଟାକି ମେନ୍ ହେଉଛି ଆମେ ସେମିତି ତ ଆମେ ଘରେ ରହୁଛେ, ତ ଯଦି ଆମେ କିଛି ଏମିତି ଥ୍ରୁ ଇଣ୍ଟରନେଟ୍ ଯଦି ଆମେ କିଛି କରିପାରିବା, ମାନେ ଯଦି ଆମେ ବହୁତ ଲୋକଙ୍କ ସହିତ ମିଶିପାରିବା, ସେଇଟା ହେଉଛି ମେନ୍ ଏଜେଣ୍ଡା କି ଆମେ ସମସ୍ତଙ୍କ ସହିତ ଗୋଟେ ରିଲେସନ୍ ମାନେ ବିଲ୍ଡ କରିବା। ଆଜି ଆମେ ମାନେ 100 ଲୋକଙ୍କ ସହିତ ମିଶିଛେ, କାଲି 200, କାଲି ତାପରେ 400, 500, ଏମିତି ବହୁତ ଆମର ଧୀରେ ଧୀରେ ଆମର ସରାଉଣ୍ଡିଂ, ଆମ ସର୍କଲ୍ ବଢ଼ିଯିବ। ତ ସେଇ ଯେଉଁ ଖୁସିଟା, ସେଇଟା ବହୁତ ଭଲ ଲାଗିବ ରିଏଲି। ତ ମୁଁ ଆଉ ବେଶୀ କାହାକୁ ବୋର୍ କରିବିନି। ଗୋଟେ ଜିନିଷ ମୋର ଛୋଟ ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ହଁ ମାମା, ହଁ, ଟିକେ ସମୟ ଏଇଟା ସ୍କିପ୍। ହଁ, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ବାକି ସମସ୍ତେ ଗୋଟେ ଗ୍ୟାଙ୍ଗ ବନେଇବା, ଯେମିତି ଆମର ୟୁଟ୍ୟୁବ୍ ଗ୍ୟାଙ୍ଗ। ତ ହଁ, ସି ଝିଅ ମୋତେ ଚୁପ୍ କହିଲାଣି, କ'ଣ ପାଇଁ ହେଇ ସିଏ ମୋତେ କହୁଛି, ତୁ ବେଶୀ କିଛି କହନା, ଚୁପ୍ ହେଇଯା। ତ ସେଇ କଥା ଫ୍ରେଣ୍ଡସ୍, ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ସେ ଯେଉଁ ମାନେ ସବସ୍କ୍ରିପସନ୍ କଟୁଛି, ସେଇଟା ବି ୟୁଟ୍ୟୁବ୍ ବି ବେଳେବେଳେ କରିଦିଏ, କାହିଁକିନା ଯେତେବେଳେ ଆମର ସ୍ଲିପିଂ ସବସ୍କ୍ରାଇବର ଯେଉଁମାନେ ଥାଆନ୍ତି, ସେମାନଙ୍କୁ ୟୁଟ୍ୟୁବ୍ ଆପେ ଆପେ କାଟିଦିଏ। ତ ସେଥିରେ କେହି ମନ ଦୁଃଖ କରିବାର ନାହିଁ, କିନ୍ତୁ ମନ ଦୁଃଖ ତ ଲାଗୁଛି, କ'ଣ କରିବା? ବଟ୍ ଚେଷ୍ଟା କରିବା ଆହୁରି ଆଗକୁ ଆହୁରି ଭଲ କରିବା ପାଇଁ, ଆହୁରି କିଛି ନୂଆ ନୂଆ ଜିନିଷ, ମାନେ ଇନୋଭେଟିଭ୍ ଜିନିଷ କରିବା ପାଇଁ। ବଟ୍ ସେଇଥିପାଇଁ ଆମକୁ ମୋଟିଭେଟ୍ ନିହାତି ହେବାର ଅଛି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ସମସ୍ତଙ୍କୁ ଦରକାର, ସେ ଗୋଟେ କଥା। ତ ଆଜି ମୁଁ ଆଉ ବିଶେଷ କିଛି କହିବିନି, ଆପଣମାନଙ୍କୁ ବୋର୍ କରିବିନି। ଯେତେବେଳେ ବି ଯାହାକୁ ବି ମୁଁ ମାନେ କହୁଛି, ଯିଏ ବି ମାନେ ନୂଆ ଅଛନ୍ତି ୟା ପୁରୁଣା ଅଛନ୍ତି, ଯାହା ବି ଅଛନ୍ତି, ଯଦି ବି କିଛି ଟାଇମ୍ ହଉ, ସମସ୍ତଙ୍କ ଭିଡ଼ିଓଜ୍ ଦେଖନ୍ତୁ। ଗୋଟେ ଛୋଟ ଲାଇକ୍ କରିଦେଲେ କିଛି ଅସୁବିଧା ହେବନି। ଗୋଟେ କମେଣ୍ଟ କରିକି ଜଣାନ୍ତୁ। ବାକି ଯଦି ନିଜର କିଛି କ୍ୱେରି ଥିବ, ସେଇଟା ବି ଆପଣ କମେଣ୍ଟ ସେକ୍ସନରେ ପଚାରିକି ମାନେ ଜଣାଇ ପାରିବେ, ନିଜର ଜାହିର କରିପାରିବେ। ସୋ ସେଇ ଜିନିଷ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆଉ ବେଶୀ ବୋର୍ କରିବିନି କାହାକୁ। ମୁଁ କହୁଛି କିନ୍ତୁ ବକର ବକର ହେଉଛି ବହୁତ ଅଧିକା। ତ till then, thanks for watching. ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯାହା ମୁଁ ଯେମିତି କହିଥିଲି, ଯଦି ସେମିତି ହଁ ଆମେ ସବୁ ସବସ୍କ୍ରାଇବର ଜାଣିପାରିବା, ଯଦି ସେମିତି କିଛି ଅଛି, ତାହେଲେ ପ୍ଲିଜ୍ ମୋତେ ସେଇଟା କହିବେ କମେଣ୍ଟ କରିକି କି କେମିତି ଜାଣିପାରିବା, କାହିଁକିନା ମୁଁ ତ ଜାଣିପାରୁନି। ବାକି ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye. Comment କରିକି ଜଣେଇବେ କେମିତି ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଡୁଗଲି ମାମା, ଟିକେ ବାଏ କହିଦେ।
ବାଏ।
ବାଏ।